କରୋନାର ନୂଆ ଷ୍ଟ୍ରେନ୍ ବେଶୀ ମାରାତ୍ମକ ହେଉଛି ଏବଂ ନୂଆ ଷ୍ଟ୍ରେନ୍ ଯେଉଁ ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ କରୁଛି, ଆପଣ ଦେଖନ୍ତୁ, ଯେଉଁଠି ଅଧିକ କଂଗ୍ରିଗେସନ ରହୁଛି, ଗହଳିପୂର୍ଣ୍ଣ ସ୍ଥାନ, ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହୁଛି, ସେଠି ଆମେ ଯେମିତି ବିଗତ ଦିନରେ ଦେଖିଛେ ଯେ ବେଶୀ କରୋନା ସଂକ୍ରମିତ ସେଠି ଚିହ୍ନଟ ହେଉଥିଲେ। ତେଣୁ ସେ ପ୍ରକାର ଚିତ୍ର ମଧ୍ୟ କେତେ ଗୁଡ଼ିଏ ସ୍ଥାନରୁ ଆସିଲାଣି, ଯେଉଁଥିପାଇଁ ଯେଉଁ କଥାଟି କୁହାଯାଉଛି ଯେ ହଟସ୍ପଟ୍ ଚିନ୍ତା ବଢ଼ାଉଛି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ମାଡ଼ି ମାଡ଼ି ଯେଉଁଭଳି ଭାବରେ ସଂକ୍ରମଣ ଆଗକୁ ବଢ଼ି ଚାଲିଛି, ବିଭିନ୍ନ ସ୍ଥାନରେ କୋଭିଡ ଗାଇଡଲାଇନକୁ ଯେଉଁଭଳି କଡ଼ାକଡ଼ି ଭାବେ ଉଲ୍ଲଂଘନ କରା, ମାନେ ପାଳନ କରିବା ବଦଳରେ ଉଲ୍ଲଂଘନ କରାଯାଉଛି, ତାରି ଭିତରେ ଆପଣ ଯଦି ଚର୍ଚ୍ଚା ଭିତରକୁ ଆଣିବେ ଯେ ସପିଂ ମଲ୍ ହେଉଛି, କୋଚିଂ ସେଣ୍ଟର, ସିନେମା ହଲ୍, ଶିକ୍ଷାନୁଷ୍ଠାନ, ଅଫିସ, ଏସବୁ ସ୍ଥାନରେ ଯଦି କୋଭିଡ କଟକଣାକୁ ଆମେ ଠିକ୍ ଭାବରେ ପାଳନ କରିବା ନାହିଁ, ଆପଣ ବେଳାଭୂମିରେ ମଧ୍ୟ, ମନ୍ଦିର ମସଜିଦରେ, ସେଇ ସ୍ଥାନରେ ଯଦି ଆପଣମାନେ କୋଭିଡ କଟକଣାକୁ ଠିକ୍ ଭାବରେ ପାଳନ କରିବେ ନାହିଁ, ତାହେଲେ ନିଶ୍ଚୟ ସ୍ଥିତି ଅତି ସାଂଘାତିକ ହେଇପାରିବ। ସାମାଜିକ ଦୂରତ୍ୱ, ଏଇ ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ। ମାସ୍କ, ସାନିଟାଇଜେସନ ଏବଂ ସାମାଜିକ ଦୂରତ୍ୱ, ୟା ଉପରେ ପ୍ରାଧାନ୍ୟ ପ୍ରଥମରୁ ଦିଆଯାଇ ଆସୁଥିଲା। ବର୍ତ୍ତମାନ ନିଶ୍ଚୟ କିଛି ଅସୁବିଧା ରହୁଛି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ଅନେକ ସ୍ଥାନରେ କୋଚିଂ ସେଣ୍ଟର ସିଲ୍ ହେଉଛି, ଅନେକ ସ୍ଥାନରେ ସିନେମା ହଲ୍କୁ ମଧ୍ୟ ସିଲ୍ କରାଯାଉଛି, ଅନେକ ସ୍ଥାନରେ ଯେଉଁ ସପିଂ ମଲ୍ ଗୁଡ଼ିକୁ ମଧ୍ୟ ସିଲ୍ କରାଯାଉଛି। ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି? ଅର୍ଥାତ୍ ଯଦି ଏବେଠୁ ଆମେ ସତର୍କ ହେବା ନାହିଁ, ତାହେଲେ ନିଶ୍ଚୟ ଏବଂ ନିଶ୍ଚୟ ଏ କଥାଟା ସ୍ପଷ୍ଟ ଯେ ଏଇ ସ୍ଥାନ ଗୁଡ଼ିକ ହଟସ୍ପଟ୍ ପାଲଟିବ ଏବଂ ଇଏ ନିଶ୍ଚୟ ଚିନ୍ତା ବି ବଢ଼େଇବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ହଟସ୍ପଟ୍ ଗୁଡ଼ିକ ଚର୍ଚ୍ଚା ଭିତରକୁ ଆସୁଛି ଏବଂ ଏଇଗୁଡ଼ିକ ଅତି ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ମାନେ ଗୋଟେ ଲିମିଟେଡ୍ ସ୍ପେସ୍ ଭିତରେ ବେଶୀ ଲୋକ ଯେତେବେଳେ ରହନ୍ତି, କରୋନା ଭୂତାଣୁ ପାଇଁ ସୁବିଧା ବେଶୀ ହେଇଥାଏ। ତେଣୁ ସେ କ୍ଷେତ୍ରରେ ତାକୁ ରୋକ ଲଗେଇବା ପାଇଁ ଆମ ନିଜକୁ ସତର୍କ ହେବାକୁ ପଡ଼ିବ। ତା ସହିତ ସେ ସପିଂ ମଲ୍ର ମାଲିକ ହୁଅନ୍ତୁ ବା ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥାରେ ରହିଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ସିନେମା ହଲ୍ରେ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ନିଜର ସତର୍କତା ପ୍ଲସ ସରକାରଙ୍କର କଟକଣା ଦିଟା ଦରକାର। ବିନା କଟକଣାରେ ଆପଣ ଯଦି ଖାଲି ଖୋଲା ଛାଡିଦେବେ, ତାହେଲେ ଲୋକମାନେ ଯେମିତି କୋହଳ ମନୋଭାବରେ ନେଇକିନି ବର୍ତ୍ତମାନ ଯୋଉ ପରିସ୍ଥିତି ଫେର ଉପୁଜିଛି, ସେଭଳିଆ ଆହୁରି ବଢି ଚାଲିବ। ଆର ମାନେ ପ୍ରଭାବଟା ବଢିବା ସମୟ ଯେତେବେଳେ ଆମକୁ ଲାଗୁ ଦେଖୁଛନ୍ତି, ଆମେ ସତର୍କତା ନିହାତି ରହିବା ଦରକାର ଏବଂ କଟକଣା ଭିତରେ ରହିବା ଦରକାର। ଆଉ ଗୋଟେ ଜିନିଷ ଗୋଟେ ଆସୁଛି ଯୋଉ ଭାରିଏଣ୍ଟ, ସେଥିରେ ତ ଆମର କାହାର ହାତ ନାହିଁ, ସେଟା ତ କମ୍ପ୍ଲିଟଲି କରୋନା ଆମକୁ ଗ୍ରାସିଛି। ସେ ସମୟରେ ଆମର ଯୋଉ ଭ୍ୟାକ୍ସିନେସନ ଡ୍ରାଇଭ ଚାଲିଛି ବର୍ତ୍ତମାନ ସାରା ଭାରତ ବର୍ଷରେ, ତାର ବି କିଛି ଗୋଟେ ଇମ୍ପାକ୍ଟ ଅଛି ଏବଂ ଯେତିକି ଲୋକ ମନୋଭାବରେ ଅଛନ୍ତି ବର୍ତ୍ତମାନ, ବୟସ ବି କମେଇ ଦିଆହେଇଛି, ଭ୍ୟାକ୍ସିନେସନ କିନ୍ତୁ ଚାଲୁ ରଖିବା ଦରକାର ଏବଂ ଭ୍ୟାକ୍ସିନେସନ ସହି ଭାବରେ ମାନେ ଭ୍ୟାକ୍ସିନ ପହଞ୍ଚିବା ଦରକାର। ବହୁତ ଜାଗାରେ ଭ୍ୟାକ୍ସିନ ନାହିଁ, ଅଭାବ ଅଛି, ସେ ଜାଗାରେ ବିଭିନ୍ନ ପ୍ରକାର ଆଲୋଚନା ବି ଚାଲିଛି ଏବଂ ଭ୍ୟାକ୍ସିନେସନ ଗୋଟେ ବଡ ଇଏ। ଜନଗହଳି ଜାଗାରେ ଯୋଉ କଥା ଆପଣ କହିଲେ, ଜନଗହଳି ତ ପ୍ରଥମ ବହୁତ ସମୟ ମୁଁ କହିଛି, ଜନଗହଳିରୁ ଏଟା ଉତ୍ପନ୍ନ ବେଶୀ ହଉଛି। ଆଉ ତା ପାଇଁ ରୋକିବାକୁ ହେଲେ ନିହାତି କଟକଣା ଭିତରେ ପ୍ଲସ ସତର୍କତା ଭିତରେ, ସାବଧାନତା ଭିତରେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକିନି, ମାସ୍କ ପିନ୍ଧିକିନି, ଯେତେକ ପ୍ରକାର କଟକଣା।
ସୂର୍ଯ୍ୟମଣି ବାବୁ, ସେଇ ସୋସିଆଲ ଡିଷ୍ଟାନ୍ସିଂରେ ହିଁ ଅସୁବିଧା ହେଉଛି, ଯୋଉଥିପାଇଁ ମାନେ କୋଚିଂ ସେଣ୍ଟର ହଉ, ସପିଂ ମଲ୍ ହଉ, ଆମେ ସମୁଦ୍ର କୂଳରେ ମଧ୍ୟ ଦେଖୁଛେ ଯେ ବିଶେଷ କରି ଲୋକ ବୋଧହୁଏ ବୁଝୁନାହାନ୍ତି, ଯେଉଁଭଳି ଭାବରେ ସ୍ଥିତି ଆଗରୁ ରହିଥିଲା ସେଇ ସମାନ ସ୍ଥିତି ରହିଛି ବୋଲି ଭାବୁଛନ୍ତି। ସେଇଥିପାଇଁ ମାନେ ଅଧିକ ଅମାନିଆ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ବା ସେମାନେ ଅଜ୍ଞାତବଶତଃ ପରସ୍ପର ସହିତ ମିଶୁଛନ୍ତି।
ଅଜ୍ଞାତ ମୁଁ କହିବି, ଅଜ୍ଞାତତା ସହିତ ବି ଦେଖନ୍ତୁ ଚଳଚଞ୍ଚଳତା, କୋହଳ ମନୋଭାବ ଆରମ୍ଭ ହେଇଗଲା। ଆମେ ଭ୍ୟାକ୍ସିନ ଆସିଗଲା, ବର୍ଷେ ହେଇଗଲା, ଜୀବିକା ଅଛି, ଜୀବନ ଅଛି, ଆମେ ଟିକେ ଆଉ ଟିକେ ଖୋଲା ହେଇଯିବା। ତାପରେ ଏ ଯୋଉ ମାସ୍କ ପିନ୍ଧିବାଟା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ହଉ, ଗୋଟେ ଫ୍ୟାସନ ବି ବନିଯାଇଛି। ଲୋକ ମାସ୍କ ପିନ୍ଧୁଛନ୍ତି, ସେଟା ଯୋଉଠି ଦବା ଦରକାର, ନାକ ପାଖରେ ପାଟି ପାଖରେ ରହିବା ଦରକାର, ସେଇଟା ନ ଦେଇକିନି ସେଟା ଟାଙ୍ଗି ଦଉଛନ୍ତି। ତ ମୁଁ ଭାବୁଛି ଯେ ଯୋଉ ସୋସିଆଲ ଡିଷ୍ଟାନ୍ସକୁ ଆହୁରି କଟକଣା ଭିତରେ ନିହାତି ରଖିବା ଦରକାର। ଆଉ ଏଥିରେ ସରକାର, ଜନସାଧାରଣ, ମିଡିଆ ଆଉ ଯୋଉମାନେ ଭଲୁଣ୍ଟାରୀ ସେକ୍ଟର ଲୋକ, ସେମାନେ ଏସବୁ ଆଉ ଟିକେ ଲୋକମାନଙ୍କୁ ସଜାଗତା କରିବା ଦରକାର। ଆଉ ଆପଣଙ୍କର ଯୋଉ ମାନେ ଇଏ ଚାଲିଛି series on things on Covid, ମୁଁ ଭାବୁଛି ଏଟା ଗୋଟେ ଲୋକମାନଙ୍କ ପାଖରେ ନିଶ୍ଚିତ ପହଞ୍ଚୁଥିବ ଏବଂ ସତର୍କ ବାଣୀ ଦଉଥିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ, ଆମ ସହିତ ଆଲୋଚନା ରହିଥିବା ଯେଉଁ ପ୍ରସଙ୍ଗ ଆମେ ରଖିଥିଲୁ ଯେ ହଟସ୍ପଟ୍ ଗୁଡ଼ିକ ଚିନ୍ତା ବଢ଼ାଉଛି।